ଅବୈଧ ପାର୍କିଂ ଓ ଦ୍ରୁତଗତି ଗାଡିଚାଳନା ପାଇଁ 12 ଘଣ୍ଟା ମଧ୍ୟରେ ତିନୋଟି ସଡ଼କ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଯାହାକି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ସେରେଣ୍ଡା ଏବଂ ଭଦ୍ରସାହି ଅଞ୍ଚଳରେ ଗତକାଲି ତିନି ତିନୋଟି ସଡ଼କ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଭଦ୍ରସାହି ନିକଟସ୍ଥ ସାମଲ ମୋଟର୍ସ ସମ୍ମୁଖରେ ବେଆଇନ ଭାବେ ଛିଡ଼ା ହୋଇ ରହିଥିବା ଏକ ଟ୍ରଲର ପଛରେ ଗୋଟିଏ ହାଇୱା ପିଟି ହେବା ଫଳରେ ଉକ୍ତ ହାଇୱା ଡ୍ରାଇଭରଙ୍କ ଏକ ଗୋଡ଼ କଟିଯାଇ ସେ ଗୁରୁତର ହୋଇଥିବା ଜଣାପଡ଼ିଛି। ସେହିପରି ଦିନ ପ୍ରାୟ 2ଟା ସମୟରେ ଏକ ବେପରୁଆ ମାଲ ବୋଝେଇ ହାଇୱା ଦ୍ରୁତଗତିରେ ଆସି ସେରେଣ୍ଡା ନିକଟରେ ଥିବା ଏକ ପାଚେରୀକୁ ଧକ୍କା ଦେଇ ଭାଙ୍ଗି ଦେଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ପୁଣି ଅପରାହ୍ନ ପ୍ରାୟ 4ଟା ସମୟରେ ଭଦ୍ରାସାହିରୁ ଜଡ଼ା ଅଭିମୁଖେ ଯାଇଥିବା 520 ନମ୍ବର ଜାତୀୟ ରାଜପଥ ଉପରେ ଏକ ହାଇୱା ଟ୍ରକ୍ ରାସ୍ତା ପାଖରେ ଛିଡ଼ା କରି ଡ୍ରାଇଭର ଜଣକ ଗାଡ଼ିରୁ ଓହ୍ଲାଇ ପଛପଟ ଟାୟାର ଚେକ୍ କରୁଥିବା ସମୟରେ ଦ୍ରୁତଗତିରେ ଏକ ହାଇୱା ଆସି ତାଙ୍କୁ ଚାପିଦେବା ଫଳରେ ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଥିଲା। ତେବେ କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବାରୁ ଖଣିଜ ପଦାର୍ଥ ପରିବହନ ପାଇଁ ପ୍ରତିଦିନ ଏଠି ହଜାର ହଜାର ସଂଖ୍ୟାରେ ମାଲ ବୋଝେଇ ଟ୍ରକ୍ ଚଳାଚଳ କରିଥାନ୍ତି। କିନ୍ତୁ ଏହି ଅଞ୍ଚଳରେ ବେପରୁଆ ଓ ଦ୍ରୁତଗତିରେ ଗାଡିଚାଳନା ସହ ବିଭିନ୍ନ ସ୍ଥାନରେ ଅବୈଧ ପାର୍କିଂ ମଧ୍ୟ ଦେଖିବାକୁ ମିଳେ। ହେଲେ ବଡ଼ବିଲ ପ୍ରଶାସନ ସବୁ ଜାଣିଶୁଣି ମଧ୍ୟ କୌଣସି ପଦକ୍ଷେପ ନେଉନଥିବାରୁ ଅନେକ ସମୟରେ ଏହିଭଳି ଦୁର୍ଘଟଣା ସାମ୍ନାକୁ ଆସୁଛି। ତେଣୁ କେବଳ ଦେଖିବାକୁ ବାକି ରହିଲା ଯେ କେବେ ବଡ଼ବିଲ ପ୍ରଶାସନ ନିଜର କୁମ୍ଭନିଦ୍ରା ଭଙ୍ଗ କରି ବେପରୁଆ ଗାଡିଚାଳନା ଓ ଅବୈଧ ପାର୍କିଂ ଉପରେ ଲଗାମ ଲଗାଇବେ।
ଆଉ ଜାଗା କେ ଆଉ।
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।